ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶିକ୍ଷା ବ୍ୟବସ୍ଥା, ଆଦର୍ଶ ବିଦ୍ୟାଳୟର ଘର ନିର୍ମାଣରେ ଅଗ୍ରଗତି ଓ ହଷ୍ଟେଲ ବ୍ୟବସ୍ଥା, ବାଳିକା ଶିକ୍ଷା, ଆତ୍ମରକ୍ଷା ପ୍ରଶିକ୍ଷଣ, ମୋ ସ୍କୁଲ ଅଭିଯାନ, ପାଠ୍ୟପୁସ୍ତକ ଓ ପୋଷାକ ବିତରଣ ଉପରେ ବିସ୍ତୃତ ସମୀକ୍ଷା କରିଛନ୍ତି। ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ଉପରେ ଆଲୋଚନା କରିବା ସହ ତୁରନ୍ତ କିପରି ଅନ୍ୟ 4ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଘର ନିର୍ମାଣ କାମ ସରିବ, ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ଡିଭିଜନକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ହେବା ସହ ପିଲାଙ୍କ ସୁବିଧା ପାଇଁ ଉଦ୍ୟମ ହେଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷା ପିଲାମାନେ ବର୍ତ୍ତମାନ HSC ପରୀକ୍ଷା ଦେବେ, ଆଉ ତାଙ୍କର ସେଣ୍ଟର କଥା ଗୁଡ଼ିକ, ପିଲାମାନଙ୍କର ପରୀକ୍ଷା ଦର୍ପଣ ବି ପାଇଛନ୍ତି ନା ନାହିଁ। ବିଗତ ବର୍ଷ ସ୍କୁଲ ଗୁଡ଼ିକ ଯେପର୍ଯ୍ୟନ୍ତ ବନ୍ଦ ଥିଲା, ଯେଉଁ ଆପଣଙ୍କର ସ୍କଲାରସିପ୍ ଗୁଡ଼ାକ ଗଲା ବର୍ଷଠାରୁ ଆସିକି ପଡ଼ିକିରି ଅଛି, ସେ ସ୍କଲାରସିପ୍ ଗୁଡ଼ାକ ପିଲାଙ୍କ ପାଖେ ପହଞ୍ଚିଛି ନା ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ହେଉଛି ଗୋଟେ ପ୍ରମୁଖ କଥା, ଯେଉଁଗୁଡ଼ିକ ଆରମ୍ଭ ହୋଇପାରିନି ସେଥିରେ RD department, ଅନ୍ୟାନ୍ୟ ବିଭାଗ ଯେଉଁଟାକ ଥିଲା ତିନୋଟି ବର୍ତ୍ତମାନ ରନିଂ ଅଛି, ଅନ୍ୟ ଗୁଡ଼ିକ ଯେଉଁ କାମ ଚାଲିଛି ଏବଂ କେତେ ଗୁଡ଼ିକ ତିହିଡ଼ି ଆରମ୍ଭ ହୋଇପାରିନି ତାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏହିପରି ଭାବରେ ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥାର ଯାହା ଯାହା ଥିଲା ସମସ୍ତ କଥାକୁ ଆମେ ଆଲୋଚନା କରୁଛୁ। ଭଦ୍ରକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାକୁ ନେଇକରି ଆସିଲେ ତିନୋଟି ସ୍କୁଲକୁ ମୁଁ ଘଟଣା ହେଉଛି ଯାଇଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଅଛି। ଭଦ୍ରକ ଜିଲ୍ଲାରେ 23 ପିଲାରେ ଗୋଟିଏ ଶିକ୍ଷକ ଅଛନ୍ତି, କିନ୍ତୁ କେଉଁ ବ୍ଲକରେ ଅଧିକା କେଉଁ ବ୍ଲକରେ ଟିକେ କମ୍ ହେଇଯାଇଛି, ଯେଉଁଟା ଆମେ ଷ୍ଟେଟ୍ ତରଫରୁ ଏବେ ଗୋଟେ ଆଣୁଛୁ, ପଲିସି କରୁଛୁ, ରାସନାଲାଇଜେସନ୍ କରିକିରି ସେହିପରି ଭାବରେ ପିଲା ଅନୁପାତରେ ଶିକ୍ଷକ ଯେମିତି ସେଇ ବ୍ଲକରେ ରହିବ ତା ବ୍ୟବସ୍ଥା କରାହେଉଛି।